सच्चिदानंद सद्गुरु साईनाथ महाराज की जय।
ଓମ୍ ସାଇରାମ। ସାଇନଗର ଶିରିଡ଼ିରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ଆମେ ଶିରିଡ଼ିର ସମ୍ପୂର୍ଣ୍ଣ ଦର୍ଶନ କରିବା। ସାଇବାବାଙ୍କ ଦର୍ଶନ ପରେ ଆପଣ କେଉଁ କେଉଁ ସ୍ଥାନ ବୁଲିପାରିବେ, ଶିରିଡ଼ିରେ ଯେଉଁ ଭକ୍ତ ନିବାସ ରହିଛି ତା'ର ରୁମ୍ ରେଟ୍ସ, ଖାଇବା ପିଇବା ଠାରୁ ଆରମ୍ଭ କରି ହୋଟେଲ ଯାଏଁ ସବୁ ଇନଫର୍ମେସନ୍ ଏହି ଭିଡ଼ିଓରେ ରହିଛି। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଶିରିଡ଼ି ଆସିବା ପାଇଁ ପ୍ରମୁଖ ସହରମାନଙ୍କରୁ ଡାଇରେକ୍ଟ ଟ୍ରେନ୍, ବସ୍ ଏବଂ ଫ୍ଲାଇଟ୍ର ସୁବିଧା ରହିଛି। ଆପଣ ଯେକୌଣସି ମାଧ୍ୟମରେ ବି ଶିରିଡ଼ିରେ ପହଞ୍ଚି ପାରିବେ। ଶିରିଡ଼ିରେ ରହିବା ପାଇଁ ସାଇ ଟ୍ରଷ୍ଟ ତରଫରୁ ଦ୍ୱାରାବତୀ ଭକ୍ତ ନିବାସ, ସାଇବାବା ଭକ୍ତ ନିବାସ, ସାଇ ଆଶ୍ରମ ଏବଂ ସାଇବାବା ଧର୍ମଶାଳା ରହିଛି, ଯେଉଁଠାରେ କି ଆପଣ 20 ଟଙ୍କାରୁ ଆରମ୍ଭ କରି 1000 ଟଙ୍କା ପର୍ଯ୍ୟନ୍ତ ରୁମ୍ ପାଇପାରିବେ। ଏଠାରେ କେମିତି ବୁକିଂ କରିବେ, ଚେକ୍ ଇନ୍ର କ'ଣ ପ୍ରୋସେସ୍ ରହିଛି ଏବଂ ଫେସିଲିଟିଜ୍ ବିଷୟରେ ଡିଟେଲ୍ସରେ ଜାଣିବାକୁ ଚାହୁଁଥିଲେ ଆମକୁ କମେଣ୍ଟସରେ ଜଣାନ୍ତୁ। ୟା ଉପରେ ଏକ ଡିଟେଲ୍ ଭିଡ଼ିଓ ଆମେ ଚ୍ୟାନେଲରେ ଅପଲୋଡ଼ କରିବୁ। ମନ୍ଦିର ଯିବା ପାଇଁ ଆପଣ ସାଇ ଟ୍ରଷ୍ଟ ତରଫରୁ ସଟଲ୍ ବସ୍ ସର୍ଭିସ୍ ନେଇପାରିବେ। ଏହି ବସ୍ ସବୁ ସାଇ ଆଶ୍ରମରୁ ସାଇ ମନ୍ଦିର, ସାଇ ପ୍ରସାଦାଳୟ ଯାଏ ଯାଏ। ପ୍ରତି 15 ମିନିଟ୍ରେ ଆପଣଙ୍କୁ ବସ୍ ଷ୍ଟପ୍ରୁ ବସ୍ ମିଳିପାରିବ। ଏଥିରେ ଟ୍ରାଭେଲ୍ କରିବା ସମ୍ପୂର୍ଣ୍ଣ ମାଗଣା। ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଆପଣଙ୍କୁ ଗେଟ୍ ନମ୍ବର 2କୁ ଆସିବାକୁ ପଡ଼ିବ। ଆସିବା ବାଟରେ ଆପଣଙ୍କୁ ବହୁତ ଫୁଲ ବସ୍ତ୍ର ବିକାଳି ମିଳିବେ। କିଛି ବି କିଣିବେ ନାହିଁ, କାରଣ ମନ୍ଦିର ଭିତରେ ବାବାଙ୍କୁ କୌଣସି ପ୍ରକାର ଫୁଲ କିମ୍ବା ବସ୍ତ୍ର ଅର୍ପଣ କରିବା ନିଷେଧ। ଗେଟ୍ ନମ୍ବର 2ର ଡାହାଣ ପାର୍ଶ୍ୱରେ ଆପଣଙ୍କୁ ଫ୍ରି ସୁ ଷ୍ଟାଣ୍ଡ ଏବଂ ପେଡ୍ ମୋବାଇଲ ଷ୍ଟାଣ୍ଡ ମିଳିବ। ସେଠାରେ ଆପଣ ଫ୍ରିରେ ଜୋତା ରଖିପାରିବେ ଏବଂ 5 ଟଙ୍କା ଦେଇ ଆପଣଙ୍କ ମୋବାଇଲ ରଖିପାରିବେ। ଯଦି ଆପଣଙ୍କ ସାଙ୍ଗରେ କୌଣସି ସିନିୟର ସିଟିଜେନ୍ ଅଛନ୍ତି, ତାଙ୍କ ପାଇଁ ଅଲଗା ଗେଟ୍ ରହିଛି ଏବଂ ଯଦି କେହି ପେସେଣ୍ଟ ଅଛନ୍ତି ଯିଏ ଚାଲିବାରେ ସମସ୍ୟା ଅଛି, ହ୍ୱିଲ୍ ଚେୟାରର ବ୍ୟବସ୍ଥା ମଧ୍ୟ ରହିଛି। ବାବାଙ୍କ ଦର୍ଶନ ପାଇଁ ଆପଣ ପେଡ୍ ଦର୍ଶନ ଟିକେଟ୍ ମଧ୍ୟ ନେଇପାରିବେ। ଏହା ସାଇ ସଂସ୍ଥାନର ଅଫିସିଆଲ ୱେବସାଇଟ୍ରୁ ଅନଲାଇନ୍ ବୁକ୍ କରିପାରିବେ। ମନ୍ଦିରରେ ଆପଣ ଯେଉଁ ଜାଗାରେ ବାବାଙ୍କର ଏହି ମୂର୍ତ୍ତି ଦର୍ଶନ କରିବେ, ସେଇଠାରେ ହିଁ ବାବାଙ୍କ ସମାଧି ରହିଛି। ସାଇବାବା 15 ଅକ୍ଟୋବର 1918 ମସିହାରେ ବିଜୟା ଦଶମୀ ଦିନ ନିଜ ଦେହ ତ୍ୟାଗ କରିଥିଲେ ଏବଂ ଏଠାରେ ସମାଧି ନେଇଥିଲେ। ସମାଧି ସ୍ଥାନରୁ ଏକ୍ଜିଟ୍ ଗେଟ୍ରେ ବାହାରିଲେ ଆପଣ ଗୁରୁସ୍ଥାନ ଦର୍ଶନ କରିପାରିବେ। ଗୁରୁସ୍ଥାନରେ 150 ବର୍ଷ ପୁରୁଣା ଗୋଟିଏ ନିମ ଗଛ ରହିଛି। ଏଟା ସେହି ନିମ ଗଛ ଯାହା ତଳେ ବାବା 16 ବର୍ଷ ବୟସରେ ତପସ୍ୟା କରିଥିଲେ। ମନ୍ଦିର ପରିସରରେ ସାଇବାବାଙ୍କର ଅନ୍ୟ ଭକ୍ତ ଓ ସେବକମାନଙ୍କର ସମାଧି ମଧ୍ୟ ରହିଛି। ଟିକେ ଆଗକୁ ଗଲେ ଡୋନେସନ୍ ଅଫିସ୍ ପାଖରେ ଶନି ମନ୍ଦିର, ଶିବ ମନ୍ଦିର ଓ ଗଣେଶ ମନ୍ଦିର ଅଛି। ସେଠି ନିଶ୍ଚିତ ଦର୍ଶନ କରନ୍ତୁ। ତାପରେ କିଛି ସମୟ ଲେଣ୍ଡି ବାଗରେ ବସନ୍ତୁ। ସେଠି ବାବା ଯେଉଁ କୂଅରୁ ପାଣି ବ୍ୟବହାର କରୁଥିଲେ ଓ ଯେଉଁ କାନ୍ଥିରେ ଦୀପ ଜଳାଉଥିଲେ ତାହା ରହିଛି। ସେଠାରେ ସାଇବାବାଙ୍କର ଏକ ମ୍ୟୁଜିୟମ୍ ମଧ୍ୟ ଅଛି, ଯେଉଁଠାରେ ଆପଣ ନିଃଶୁଳ୍କ ପ୍ରବେଶ କରିପାରିବେ। ମ୍ୟୁଜିୟମରେ ବାବା ବ୍ୟବହାର କରୁଥିବା କଫନି, ପ୍ଲେଟ୍, ଗାଡ଼ି, ଇଟା, ତାଙ୍କ ପଲଙ୍କ ଆଦି ରହିଛି। ମନ୍ଦିରରୁ ବାହାରି ଆପଣ ଏହି ରାସ୍ତାରେ ଦ୍ୱାରକାମାଇ ଦର୍ଶନ କରିବାକୁ ଆସିବେ। ଏହି ଦ୍ୱାରକାମାଇରେ ବାବାଙ୍କର ଅସଂଖ୍ୟ ଲୀଳା ଓ ଚମତ୍କାର ସାକ୍ଷୀ ଅଛି। ବାବା ଦେହତ୍ୟାଗ କଲା ଯାଏଁ ଏଠାରେ ରହିଥିଲେ। ସାଇବାବା ଯେଉଁ ପଥର ଉପରେ ବସୁଥିଲେ ତାହା ଏବେ ବି ଏଠାରେ ରହିଛି। ବାବା ଯେଉଁ ଚୁଲିରେ ରୋଷେଇ କରୁଥିଲେ ତାହା ମଧ୍ୟ ଅଛି। ଦ୍ୱାରକାମାଇରେ ଆପଣ ବାବାଙ୍କର ଧୁନି ମଧ୍ୟ ଦେଖିପାରିବେ, ଯାହାଙ୍କୁ ବାବା ପ୍ରଜ୍ୱଳିତ କରୁଥିଲେ ଏବଂ ଏହା କେବେ ବି ଲିଭି ନାହିଁ। ଦ୍ୱାରକାମାଇ ଦର୍ଶନ କରିବା ପରେ ଆପଣ ଚାଉଡ଼ି ଦର୍ଶନ କରିପାରିବେ। ସାଇବାବା ସବୁ ସନ୍ଧ୍ୟାରେ ଚାଉଡ଼ି ଯାତ୍ରାରେ ବାହାରୁଥିଲେ ଏବଂ ଏଠାରେ ବସି ବିଶ୍ରାମ କରୁଥିଲେ। ଚାଉଡ଼ି ଠିକ୍ ସାମ୍ନାରେ ରହିଛି ସାଇ ଭକ୍ତ ହାଜି ଅବଦୁଲ ବାବାଙ୍କର ଦରଗାହ। ଅବଦୁଲ ବାବା ସେହି ଯେ 30 ବର୍ଷ ପର୍ଯ୍ୟନ୍ତ ବାବାଙ୍କର ସେବା କରିଥିଲେ। ଦ୍ୱାରକାମାଇର ସଫେଇର ପୁରା ଦାୟିତ୍ୱ ସିଏ ନେଇଥିଲେ। ଚାଉଡ଼ି ବାମ ପାଖ ରାସ୍ତାରେ ଆସିଲେ ଆପଣ ବଜରଙ୍ଗବଲି ହନୁମାନଙ୍କୁ ଦର୍ଶନ କରିପାରିବେ। ଏହି ମନ୍ଦିର ଠିକ୍ ସାମ୍ନାରେ ରହିଛି ମୁଖ ଦର୍ଶନ ରୁମ୍। ଯଦି ଆପଣ କୌଣସି କାରଣରୁ ମନ୍ଦିର ଭିତରକୁ ଯାଇପାରୁନାହାନ୍ତି, ବାବା ତାର ବି ଉପାୟ କରିଛନ୍ତି। ଆପଣ ଏହି ରୁମ୍ରେ ଯାଇ କିଛି ଦୂରତାରୁ ବାବାଙ୍କର ମୁଖ ଦର୍ଶନ କରିପାରିବେ। ହଁ, ଏହି ରୁମ୍ ଆରତୀର 15 ମିନିଟ୍ ପୂର୍ବରୁ ବନ୍ଦ କରିଦିଆଯାଏ ଏବଂ ଆରତୀ ସରିଲା ପରେ ପୁନଃ ଖୋଲି ଦିଆଯାଏ। ସେଠାରୁ ଆସିଲା ପରେ ସଭା ମଣ୍ଡପ ଆଗରେ ଆପଣଙ୍କୁ ମିଳିବ କ୍ୟାଣ୍ଟିନ୍ ଏବଂ ଲଡ଼ୁ ପ୍ରସାଦ କାଉଣ୍ଟର। ଏହି କ୍ୟାଣ୍ଟିନ୍କୁ ଶିରିଡ଼ି ସାଇ ଟ୍ରଷ୍ଟ ଚଲାଏ। ଏଠାରେ ଆପଣଙ୍କୁ 2 ଟଙ୍କାରେ ଚାହା, 3 ଟଙ୍କାରେ କଫି, 3 ଟଙ୍କାରେ କ୍ଷୀର ଏବଂ 10 ଟଙ୍କାରେ 1 ଲିଟର ପାଣି ବୋତଲ ମିଳିବ। ଦ୍ୱାରକାମାଇ ସାମ୍ନା ରାସ୍ତାରେ ଆସିଲେ 400 ମିଟର ଦୂରତାରେ ଅଛି ଲକ୍ଷ୍ମୀବାଇ ସିନ୍ଧେଙ୍କ ମନ୍ଦିର। ସାଇବାବା ନିଜ ଶେଷ ନିଶ୍ୱାସ ତ୍ୟାଗ କରିବା ସମୟରେ ଲକ୍ଷ୍ମୀବାଇ ସିନ୍ଧେକୁ 9ଟି କଏନ୍ ଦେଇଥିଲେ, ଯାହା ଆପଣ ଏହି ମନ୍ଦିରରେ ଦେଖିପାରିବେ। ଏଠାରୁ ଟିକେ ଆଗକୁ ଗଲେ ସାଇ ଭକ୍ତ ମଲସାପତିଙ୍କ ଘର ରହିଛି। ମଲସାପତି ସେହି ପୂଜାରୀ ଯିଏ ବାବାଙ୍କୁ ପ୍ରଥମ ଥର ପାଇଁ ଆଓ ସାଇ କହିଥିଲେ। ଯେବେ ବାବା 3 ଦିବସୀୟ ସମାଧି ନେଇଥିଲେ, ତେବେ ମଲସାପତି ହିଁ ତାଙ୍କ ମୁଣ୍ଡକୁ ନିଜ କୋଳରେ ରଖି 3 ଦିନ ପର୍ଯ୍ୟନ୍ତ ତାଙ୍କୁ ଜଗିଥିଲେ। ଏହି ସ୍ଥାନରେ 12 ସେପ୍ଟେମ୍ବର 1912ରେ ତାଙ୍କ ସମାଧି ନିର୍ମାଣ କରାଯାଇଥିଲା। ସାଇବାବାଙ୍କ ସମାଧି ମନ୍ଦିରରୁ ମାତ୍ର 300 ମିଟର ଦୂରତାରେ ଅଛି ଶ୍ରୀ ଖଣ୍ଡୋବା ମନ୍ଦିର। ଏହି ମନ୍ଦିର 300 ବର୍ଷ ପୁରୁଣା। ଖଣ୍ଡୋବା ହେଉଛନ୍ତି ମରାଠୀ ଲୋକଙ୍କର କୁଳଦେବତା। ମଲସାପତି ଏଠିକାର ପୂଜାରୀ ଥିଲେ। ଯେବେ ସାଇବାବା ବରଯାତ୍ରୀ ସାଙ୍ଗରେ ଶିରିଡ଼ି ଆସିଥିଲେ, ସେ ଏହିଠାରେ ଶଗଡ଼ ଗାଡ଼ିରୁ ଓହ୍ଲେଇଥିଲେ। ଏହି ସ୍ଥାନରେ ମଲସାପତି ବାବାଙ୍କୁ ଆଓ ସାଇ କହିଥିଲେ। ଆଉ ସେଇ ଦିନରୁ ବାବା ସାଇବାବାଙ୍କ ନାମରେ ଶିରିଡ଼ିରେ ରହିଥିଲେ ଆଉ ମଲସାପତିଙ୍କୁ ତାଙ୍କ ପରମ ଭକ୍ତ ଭାବରେ ଜଣାଯାଇଥିଲା। ସାଇ ଭକ୍ତମାନଙ୍କ ପାଇଁ ଶିରିଡ଼ି ସାଇ ପ୍ରସାଦାଳୟ ରହିଛି, ଯାହା ସାଇ ମନ୍ଦିରରୁ 1 କିଲୋମିଟର ଦୂରତାରେ ଅଛି। ସେଠାକୁ ଆପଣ ସାଇ ସଂସ୍ଥା ସଟଲ ବସ୍ ସର୍ଭିସରେ ମାଗଣାରେ ଯାଇପାରିବେ। ସାଇବାବା ଶିରିଡ଼ିରେ ନିଜ ହାତରେ ରୋଷେଇ କରି ଭକ୍ତମାନଙ୍କୁ ବାଣ୍ଟୁଥିଲେ। ସେଇ ପ୍ରଥାକୁ ବଜାଇ ରଖି ଶିରିଡ଼ି ସାଇ ଟ୍ରଷ୍ଟ ସାଇ ପ୍ରସାଦାଳୟ, ସାଇ ଆଶ୍ରମ ଏବଂ ଭକ୍ତ ନିବାସରେ ଏହି ପ୍ରସାଦ ସେବା ଯୋଗାଇ ଦେଉଛି। ସକାଳ 10ଟାରୁ ରାତି 10ଟା ପର୍ଯ୍ୟନ୍ତ ଆପଣ ଏଠାରେ ମାଗଣାରେ ପ୍ରସାଦ ସେବନ କରିପାରିବେ। ଏଠାରେ ପ୍ରସାଦ ସେବନ କଲା ପରେ ଆପଣ ଶ୍ରୀ ପଞ୍ଚମୁଖୀ ବିଷ୍ଣୁ ଗଣପତିଙ୍କ ଦର୍ଶନ କରିପାରିବେ। ଏହା ସାଇବାବା ସମାଧି ମନ୍ଦିରରୁ ପ୍ରାୟ 4 କିଲୋମିଟର ଦୂରରେ ରହିଛି। ଏଠାକୁ ଆପଣ ଅଟୋରେ ଯାଇପାରିବେ। ଏଠାରେ ପ୍ରଭୁ ଗଣେଶ ଶ୍ରୀ ବିଷ୍ଣୁ ରୂପରେ ପୂଜା ପାଉଛନ୍ତି। ମୂର୍ତ୍ତିର ମୁଣ୍ଡ ଉପରେ ଶେଷନାଗ ରହିଛନ୍ତି ଓ କୋଳରେ ମା ଲକ୍ଷ୍ମୀଙ୍କୁ ଧରିଛନ୍ତି। ହାତରେ ଶଙ୍ଖ ଓ ଚକ୍ର ରହିଛି। ଭଗବାନ ଗଣେଶଙ୍କୁ ଦର୍ଶନ କରିବା ଯେତିକି ରମଣୀୟ ଥିଲା, ସେତିକି ରହସ୍ୟମୟ ମଧ୍ୟ ଲାଗିଲା। ମନ୍ଦିର ପୂଜାରୀଙ୍କ ଅନୁସାରେ 2002 ମସିହାରେ ସ୍ୱପ୍ନାଦେଶ ପରେ ଏହି ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ଏହି ମନ୍ଦିରରେ ଆପଣ ଶ୍ରୀ ଗଣେଶଙ୍କର 16ଟି ରୂପକୁ ଦର୍ଶନ ମଧ୍ୟ କରିପାରିବେ। ଏବେ ଆମେ ଆସି ପହଞ୍ଚିଛୁ ସାଇ ଥିମ୍ ଡିଭୋସନାଲ ପାର୍କରେ। ଏହା ସାଇ ମନ୍ଦିରଠୁ ପ୍ରାୟ 2 କିଲୋମିଟର ଦୂର। ଏଠାକାର ଏଣ୍ଟ୍ରି ଫି ଲୋକ ପିଛା 530 ଟଙ୍କା ରହିଛି। ଏହା ସକାଳ 10ଟାରୁ ଖୋଲା ରହେ। ଏଠାରେ ଆପଣ 4ଟି ଶୋ ଦେଖିପାରିବେ: ଦ୍ୱାରକାମାଇ, ତୀର୍ଥଯାତ୍ରା, ଲଙ୍କା ଦହନ, ସବକା ମାଲିକ ଏକ। ସନ୍ଧ୍ୟାବେଳେ ଏଠାରେ ଲେଜର ଶୋ ବହୁତ ହି ଆମେଜିଂ।
ଏହି ଥିମ୍ ପାର୍କ ପାଖରେ ରହିଛି wait and joy water park. ଏହି ୱାଟର ପାର୍କର ଟିକେଟ୍ 800ରୁ 900 ଟଙ୍କା ଭିତରେ ଅଛି। ଆପଣ ଚାହିଁଲେ ସାଇ ତୀର୍ଥ ଡିଭୋସନାଲ ପାର୍କ ଆଉ ଏହି ୱାଟର ପାର୍କର କମ୍ବୋ ଟିକେଟ୍ ମଧ୍ୟ ନେଇପାରିବେ, ଯାହାକି ଆପଣଙ୍କୁ 1200 ଟଙ୍କାରୁ ନେଇକି 1300 ଟଙ୍କା ଯାଏଁ ପଡ଼ିବ। ଏହି ଭିଡ଼ିଓକୁ ଏଇଠି ସମାପ୍ତ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଏମିତି ଆମେଜିଂ ଟ୍ରାଭେଲ୍ ଭିଡ଼ିଓସ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।